ରାଧାକୃଷ୍ଣ ମନ୍ଦିରରୁ ମୁକୁଟ ଚୋରୀ। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲ ସ୍ଥିତ ଜନତା କଲେଜର ଦୁଇ ଜଣ ଯୁକ୍ତ ଦୁଇ ଛାତ୍ର ରାସୋଳ ଥାନା ଅନ୍ତର୍ଗତ କଦଳୀପାଳ ଗ୍ରାମର ସକାଳ 10 ଘଟିକା ସମୟରେ ହିନ୍ଦୋଳର ପୁରାତନ ରାଧାକୃଷ୍ଣ ମନ୍ଦିରରୁ ମୁକୁଟ ଚୋରି କରୁଥିବା ସମୟରେ ଧରାପଡ଼ିଛନ୍ତି। ସ୍ଥାନୀୟ ଲୋକେ ଉତ୍ତମ ମଧ୍ୟମ ଦେଇ ହିନ୍ଦୋଳ ଥାନାକୁ ହସ୍ତାନ୍ତର କରିଛନ୍ତି। ଛାତ୍ର ସମାଜ ତଥା ଯୁବ ସମାଜ ଆଜି ପଥଭ୍ରଷ୍ଟ ବୋଲି ଏଥିରୁ ସହଜେ ଅନୁମେୟ। ସମାଜରେ ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ଦାୟୀ କିଏ, ଏବେ ସାଧାରଣରେ ପ୍ରଶ୍ନ। ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ କିବା ହେଲା କଳଙ୍କିତ। ନିଶାଗ୍ରସ୍ତ ସମାଜରେ ଆଜି ଛାତ୍ରଗୋଷ୍ଠୀ ହେଲେ ଉନ୍ମୁକ୍ତ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।